ନମସ୍କାର ବନ୍ଧୁଗଣ, ଆଜି ସାଧୁବାଣୀରେ ପଣ୍ଡିତ ଜିତୁ ଦାସ କଳିଯୁଗକୁ ନେଇ ଗୋଟେ ବହୁତ ବଢ଼ିଆ କଥା କହିଛନ୍ତି। ଦିନକର ଘଟଣା, ମହାବୀର ଅର୍ଜୁନ ଦକ୍ଷ ରାଜାଙ୍କ ହାତରେ ବନ୍ଦୀ ହୋଇଯାଇଛନ୍ତି। ଦକ୍ଷ ରାଜା ତାଙ୍କୁ ଚାରୋଟି ପ୍ରଶ୍ନ ପଚାରିଛନ୍ତି, ଯଦି ଆପଣ ବନ୍ଦୀରୁ ମୁକ୍ତ ହେବା ପାଇଁ ଚାହୁଁଛନ୍ତି ତେବେ ମୋର ଉତ୍ତର ଦିଅନ୍ତୁ। ପ୍ରଥମ ପ୍ରଶ୍ନଟି ହେଉଛି, ଗୋଟିଏ ଜାଗାରେ ପାଞ୍ଚଟି କୂଅ ଅଛି, ସେ ଭିତରୁ ଗୋଟିଏ ହେଉଛି ବଡ଼ କୂଅ ଆଉ ତା ଚାରିପଟେ ଚାରୋଟି ଛୋଟ ଛୋଟ କୂଅ ରହିଛି। ତ ସିଏ କହିଲେ, ଏହାର ଅର୍ଥ ମୋତେ କୁହ କି ଏଇ ବଡ଼ କୂଅଟା ଯେତେବେଳେ ଫୁଲ୍ ହେଇଯାଉଛି ତା ଦ୍ୱାରା ସେ ଚାରୋଟି ଛୋଟ ଛୋଟ କୂଅ ମଧ୍ୟ ଫୁଲ୍ ହେଇଯାଉଛି, କିନ୍ତୁ ଯେତେବେଳେ ବଡ଼ କୂଅର ପାଣି ଶୁଖିଯାଉଛି ତ ଚାରୋଟି କୂଅ ମିଶି ଏଇ ବଡ଼ କୂଅକୁ ପାଣି ଯୋଗେଇ ପାରୁନାହାନ୍ତି। ତାପରେ ଦ୍ୱିତୀୟ କ୍ୱେଶ୍ଚିନ୍ ହେଉଛି, ଗୋଟିଏ ଜାଗାରେ ଗୋଟେ ଚାଷୀ କିଛି ଫସଲ କରିଛି, ତ ସେଇ ଫସଲକୁ ବଞ୍ଚାଇବା ପାଇଁ ତା ଚାରିକଡ଼ରେ ସିଏ ବାଡ଼ ଦେଇଛି, କିନ୍ତୁ ସେଇ ବାଡ଼ ହିଁ ସେଇ ଚାଷକୁ ବା ସେଇ ତାର ଫସଲକୁ ନଷ୍ଟ କରିଦେଉଛି, ତାର ଅର୍ଥ କ'ଣ? ତାପରେ ତୃତୀୟରେ ପ୍ରଶ୍ନ ପଚାରିଥିଲେ, ଗୋଟିଏ ଲୋକ ଛାତିଏ ପାଣିରେ ଛିଡ଼ା ହୋଇଛି କିନ୍ତୁ ଚିତ୍କାର କରୁଛି, ମୋତେ ଶୋଷ ହେଉଛି, ମୋତେ ପାଣି ଦିଅ, ମୋତେ ପାଣି ଦିଅ, ନହେଲେ ମୁଁ ମରିଯିବି, ଏହାର ଅର୍ଥ କ'ଣ? ତାପରେ ଚତୁର୍ଥ ପ୍ରଶ୍ନଟି ହେଉଛି, ଗୋଟିଏ ନିଛାଟିଆ ଅନ୍ଧକାର ଜାଗାରେ ଗୋଟେ ଦୀପଟି ମିଞ୍ଜି ମିଞ୍ଜି ହୋଇ ଜଳୁଛି, କୁହ ସେ ଦୀପଟି କିଏ? ତ ଏଇଭଳି ଚାରୋଟି ପ୍ରଶ୍ନ ସେ ଅର୍ଜୁନକୁ ପଚାରିଥିଲେ। ଅର୍ଜୁନ ଭାବିଲେ, ଭାବି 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 ତାପରେ ତାଙ୍କର ଉତ୍ତର ସେ ଦେଲେ। ପ୍ରଥମ ପ୍ରଶ୍ନର ଉତ୍ତର ଅତି ସୁନ୍ଦର ଭାବରେ ସେ ଦେଲେ। ପ୍ରଥମ ପ୍ରଶ୍ନରେ ସେ କହିଲେ, କଳିଯୁଗରେ ବଡ଼ କୂଅଟି ହେଉଛି ବାପା। ବାପା ତାଙ୍କ ଜୀବନ ଯାକ ଲାଗି ପଇସା ରୋଜଗାର କରି ତାଙ୍କ ପିଲାମାନଙ୍କ ପାଇଁ, ଏ ଯେଉଁ ଛୋଟ ଛୋଟ ପୁଅ ହେଉଛନ୍ତି ତାଙ୍କର ଚାରୋଟି ସନ୍ତାନ, ତ ସେଇ ସନ୍ତାନମାନଙ୍କ ପାଇଁ ପାଠପଢ଼ା, ରହିବା, ଖାଇବା, ପିଇବା ସବୁ ପ୍ରକାର ବନ୍ଦୋବସ୍ତ କରୁଛନ୍ତି, ତାଙ୍କ ଜୀବନରେ ତାଙ୍କୁ ଛୋଟରୁ ବଡ଼ କରୁଛନ୍ତି। ତ ସେଇ ଛୋଟ ଛୁଆମାନେ ଯେତେବେଳେ ବଡ଼ ହେଇଯାଉଛନ୍ତି ସେତେବେଳେ ବାପା ତାଙ୍କର ବୁଢ଼ା ହେଇଯାଉଛନ୍ତି। ତ ବୁଢ଼ା ଅବସ୍ଥାରେ ବାପାଙ୍କୁ ସେ ଚାରିଯାକ ପୁଅ ତାଙ୍କ ନିଜ ନିଜ ଭିତରେ କଳିକଜିଆରେ ବ୍ୟସ୍ତ ରହୁଛନ୍ତି କି କିଏ ବାପାଙ୍କୁ ରଖିବ, ତ ଠିକ୍ ସେ ବାପାଙ୍କର ଯତ୍ନ କେହି ନେଇପାରୁନାହାନ୍ତି। ଏହା ଶୁଣି ଦକ୍ଷ ରାଜା ବହୁତ ଖୁସି ହେଇଯାଇଥିଲେ। ତାପରେ ଦ୍ୱିତୀୟ ପ୍ରଶ୍ନର ଉତ୍ତର ଦେବା ପାଇଁ ଯାଇ ଅର୍ଜୁନ କହିଲେ, ଦ୍ୱିତୀୟ ପ୍ରଶ୍ନଟି ଥିଲା, ଗୋଟେ ଜାଗାରେ କିଛି ଫସଲ ହୋଇଛି ଆଉ ସେଇ ଫସଲ ବା ସେଇ ପନିପରିବାକୁ ସୁରକ୍ଷା ଦେବା ପାଇଁ ଚାଷୀ ତା ଚାରିକରରେ ବାଡ଼ ଦେଇଛି, କିନ୍ତୁ ସେଇ ବାଡ଼ ହିଁ ସେଇ ଫସଲ ସବୁ ନଷ୍ଟ କରିଦେଉଛି। ଏହାର ଉତ୍ତର ଦେବାକୁ ଯାଇ ଅର୍ଜୁନ କହିଲେ କି କଳିଯୁଗରେ ବାଡ଼ ହିଁ ଫସଲ ଖାଇବ, ମାନେ ଯାହାକୁ ଆମେ ରକ୍ଷକ ବୋଲି ଭାବିବା ସେଇମାନେ ହିଁ ଆମର ଅତ୍ୟଧିକ କ୍ଷତି କରିବେ ଆଉ ଆମକୁ ହାନି ପହଞ୍ଚେଇବେ। ତୃତୀୟ ପ୍ରଶ୍ନଟି ଥିଲା, ଗୋଟିଏ ଲୋକ ଛାତିଏ ପାଣିରେ ଛିଡ଼ା ହୋଇଛି କିନ୍ତୁ ଚିତ୍କାର କରୁଛି ମୋତେ ପାଣି ଦିଅ, ସେ ଏମିତି କାହିଁକି କରୁଛି? ଏହି ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଅର୍ଜୁନ କହିଥିଲେ କି ସମାଜରେ ବହୁତ ଧନୀ ଲୋକ ରହୁଛନ୍ତି, ତ ସେଇ ଧନୀ ଲୋକ ବା ଯେତେ ଧନୀ ଲୋକ ରହୁଛନ୍ତି ସେମାନଙ୍କ ଲୋଭ ସେତେ ଅଧିକ। ତ ସେ ସେଇ ଧନ ଭିତରେ ଛିଡ଼ା ହୋଇ ବା ଧନ ରୂପକ ପାଣି ଭିତରେ ଛିଡ଼ା ହୋଇ ସେ କୌଣସି ଜାଗାରୁ କିଛି ପଇସା ବା କିଛି ଧନ ଛାଡ଼ିବା ପାଇଁ ଚାହୁଁନାହାନ୍ତି।